ବ୍ଲକ ଅନ୍ତର୍ଗତ ମାଲଡା ଗ୍ରାମ ପଞ୍ଚାୟତର କଳମଙ୍ଗ ଗ୍ରାମରେ ତ୍ରିଶକ୍ତି ଇଣ୍ଟର ଭିଲେଜ କମିଟି ପକ୍ଷରୁ 17ରୁ 19 ତାରିଖ 3 ଦିନ ଧରି ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32 ଗୋଟି ଦଳ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। 17 ତାରିଖ ଅନୁଷ୍ଠିତ ହୋଇଥିବା ଶୁଭାରମ୍ଭ ମ୍ୟାଚ୍ରେ ପ୍ରତିଯୋଗୀମାନେ ନିଜ ନିଜର ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ୟାଜଧାନୀ ଜିଏମ୍ ଦାଶରଥୀ ବେହେରା, ତ୍ରିବେଣୀ HR Mukund Shukla, Tata steel GM Debashish Pati, Tata steel manager S S Mishra, ଯୋଡ଼ା CSR head Rabindra, CSR project manager Binod Lakra, Dhaneswar Kumudial ଓରଫ ଟୁନୁ ଭାଇ, ପ୍ରେସିଡେଣ୍ଟ ମା ମଙ୍ଗଳା ଭିଲେଜ ଡେଭଲପମେଣ୍ଟ ଦଶରା ନାୟକ, ଦଶରଥ ବାରିକ, ମହେଶ୍ୱର ଘଣା ଓ ବାଟୁ ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ବି.ସି.ୱାଇ.ସିକେ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ ଏବଂ ଏହି ପ୍ରଥମ ଦିନର ଖେଳ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଥିଲା। ଏହି ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଦର୍ଶକଙ୍କର ସୁଅ ଛୁଟିଥିଲା। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।